ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ଆଉ ହଁ, ଆଉ ଆଜ୍ଞା ପାସରି ନେଇଥିଲେ ଏଇଟା ଚଷମା, ତ ଆଜ୍ଞା ବାହାର କରୁଛନ୍ ଗାଡ଼ି। ଆଉ ଆପଣମାନେ ମୋର ଚେହେରା ଦେଖିକି ଜାଣିପାରୁଥିବେ, ଆକ୍ଚୁଆଲି ନା ମୋତେ ଭଲ ନାଇଁ ଲାଗବାର୍। ଆଉ ନାଇକେଁ ଯେନ୍ ମା ଘର ଯେନ୍ ଯାଇଥିଲି ନାଇକେଁ, ହେତେ ଦିନ ମୁଇଁ ଭିଡ଼ିଓ ନାଇଁ କରି। ଏଇଟା ତାରପରେ 2 ଦିନ ପରେ ଭିଡ଼ିଓ କରୁଛେଁ। ରବିବାର ଗଲୁ, ତାପରେ ସୋମବାର ନାଇଁ କରି, ମଙ୍ଗଳବାର ଦିନ ଦିନ ସାରା ନାଇଁ କରି। ଏଇଟା ଉପର ବେଲା ଛୁଆମାନେ ନାଇଁ ମାନବାର୍ ବୋଲିକରି ନାଇକେଁ ଏଇ ଆମର୍ ପାଖେ ନୂଆଗଡ଼ରେ ଯାତ୍ରା ହଉଛେ ବେଲେ ନିକେ ତାହାକୁ ଦେଖେଇ ନେବାର୍ ବାଧ୍ୟ। ମୁଇଁ ଆକ୍ଚୁଆଲି ବିଲକୁଲ ବେଡ଼୍ରେ ପୁରା ପଡ଼ିଥିଲି ଏତେବେଲେ ଯାଏ, ନାଇଁ ଉଠିଥାଇ। ଆଉ ଏଇଟା ଛୁଆମାନେ ନାଇଁ ମାରଲେ ବୋଲିକରି ନେଇକେ ଛୁଆକୁ ନେଇକି ଯିବାର୍କେ ପଡ଼ୁଛେ। ଆକ୍ଚୁଆଲି ନା କାଣା ହଉଛେ, ସମସ୍ତଙ୍କର ଘରେ କଥା ପଡ଼୍ସି, ହେଟା ତ ଏ ଭଲ୍ ନାଇଁ ଲାଗ୍ବାର୍ ମତେ ଯିବାର୍ ଲାଗି, କାହିଁ ଘରୁ ବାହାରିବାର୍ ଲାଗି ବି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତ କାଁ କର୍ମା, ଯିବାର୍କେ ପଡ଼୍ବା। ଦୁନିଆରେ ଅଛୁ ମାନେ ସବୁ କିଛି ସହି ରହିକିରି ରହିବାର୍କେ ପଡ଼୍ବା। ଆଉ ଫେର୍ କାଣା କହେମି ଆପଣମାନଙ୍କୁ, ଆଉ କିଛି ଏତ୍କା ନାଇଁ କହିପାରେ, ହେତ୍କି ହିଁ କହେମି। ଚାଲୁନ୍ ଫେର୍ ଆଜକା ନିକେ ଯେତ୍କି ଦୁଃଖ ବି ଅଛେ ଭୁଲି ଯାଉନ୍, ସେଟା ସବୁ କିଛି ଭୁଲି ଯାଉନ୍ ଆଉ ଯିମା ଯୋଉ ଫେର୍ ଯାତ୍ରା ଦେଖି ନୂଆଗଡ଼କେ, ଧନୁଯାତ୍ରା ଦେଖି ଯିମା। ତ ବାବୁ ଘର ଟିକେ ବି ଯିମୁ ବୋଲୁଥିଲେ ମେ ପିଲା, ତ ସେ ବାବୁର ବାପାଟା ନା ଯା ବୋଇଲେ, କେଁ କାମରେ ଭଟଲି ଯାଇଛନ୍ ସେମାନେ, ନା ଗଲେ ବୋଇଲେ ଆମେ ମେ ପିଲା ଯାଏସୁଁ। ଛୁଆମାନେ ମାନବାର୍ ବି ନେଇ, ତାହାକୁ ଦେଖେଇ ଦୁଖା ଆନମା। ଆଉ ତାପରେ ଆମେ ବି ଦେଖିକରି ଆମା, ଟିକେ ଏନ୍ଜୟ କରି କରି ଆମା। ଆଜିର ଗୁଧା ପୁଧା ପୁରା ବନ୍ଦ, ମୁଇଁ ଆଜ ଗୁଧା ପୁଧା ବି ନାଇଁ କରି, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତ ଚାଲୁନ୍ ଫିର୍।
ତାରପରେ ଏଇଟା ଦେଖୁନ୍, ଆମେ ବାହାରି ଗଲୁ। ଆଉ ଭଏସ୍ ଓଭର୍ ମୁଇଁ ଦଉଛେଁ ଆଜି। ଆଜି ହଉଛେ 15 ଜାନୁଆରୀ। ଟିକେ ଲେଟ୍ ହେଇଯାଉଛେ ଭିଡ଼ିଓ ମାନେ, ସରି। କାଁ କର୍ମା, ଦିହ ପାହା ବି ଭଲ୍ ନାଇଁ ରହେଲା ଆଉ ଘର ଆଡ଼େ ବି ହେନ୍ତା ପ୍ରୋବ୍ଲେମ୍ ମା ଘର ଆଡ଼େ, ତ ସେଥିର୍ଲାଗି ନିକେ ଭିଡ଼ିଓ ବନାବାର୍କେ ଇଚ୍ଛା ନାଇଁ ଲାଗୁଥାଇ। ତ ଇଟା ଜଣେ ଯାଉଛନ୍ ଦେଖୁନ୍, ଇଟା ଆମେ ଯାଉଛୁଁ ହଣାସକ୍ରି ବାଟୁ ଦେଇକରି, ତାପରେ ହେ ରାସ୍ତା ଦେଇକରି ଯାଉଛୁଁ ଇଟା ନୂଆଗଡ଼ ଦେଖି। ଟାଇମ୍ ଆମେ ବାହାରିଲୁ 5, 5:10 ଆଡ଼େ ହେନ୍ତା ବାହାରିଲୁ। ଆଉ ଟାଇମ୍ ଇହାଦେ ହେଇଗଲାନ 5, 5:30 ହେନ୍ତା ଉପରେ ହେଇଗଲାନ, 5:30 ହେନ୍ତା ବାଗିର୍ ହେଇଛେ। ଆଉ ଅଗଲିଆ ରାସ୍ତା ଏ, ତ ଧୀରେ ଧୀରେ ଫିର୍ ସନ୍ଧ୍ୟା ଟାଇମ୍ ଏ ଆଉ ଟର୍ନିଂ ନେଇକେ ବହୁତଟି ଅଛି ଟର୍ନିଂ, ଛୋଟିଆ ଛୋଟିଆ ଟର୍ନିଂ। ତ ଧୀରେ ଧୀରେ ଯାଉଛୁଁ ଆଉ ଜଲ୍ଦି ବି ଗଲେ କାଣା ଦେଖ୍ବ, ଏଇଟା ତ ରାତିର୍ ଯାତ୍ରା ଏ। ବାକି ଛୁଆମାନେ ନାଇଁ ମାନଲେ ବୋଲିକରି ଇଟା ନେଇକେ ଆମେ ଯାଉଛୁଁ ଦେଖେଇ ଆନ୍ମୁ। ଆଉର୍ ହେନ୍ତେ ହିଁ ତ ଇଟା ହେଲା ଦିନୁ ନେଇକେ କେହିନି ଆଡ଼େ ଯାତ୍ରା ପର୍ବତ ବି ଭଲ୍ସେ ନାଇଁ ହେବା। ଆଉ ଯେନୁ ବି ହଉଛେ ଦୁରିଆ ଆଡ଼େ ହଉଛେ, ଏନ୍ତା ପାଖେ ପାଞ୍ଜରେ ନାଇଁ ହେବାର୍ ଆମର୍ ବେଲେ ସେଥିର୍ଲାଗି ନେଇକେ ଏଇଟା ଦେଖୁନ୍ ଫେର୍ ଗୁହୁଡ଼ି ଯାଉଛନ୍ ଦେଖି ବେଲେ ହେଥିର୍ଲାଗି କିନି ଛୁଆମାନଙ୍କୁ ଦେଖେଇ ଆନ୍ସୁଁ ବେଲୁ ଇଟା ଆମେ ପହଞ୍ଚି ଗଲୁ ନୂଆଗଡ଼। ଇଟା ସେ ସ୍କୁଲ୍ ପାଖେ ନେଇକେ ଆମେ ଗାଡ଼ିକେ ରଖିଦେଲୁ କାର୍କେ। ଇଟା ଆମେ ଚାଲ ଯାଉଛୁଁ ସେ ପଡ଼ିଆ ଯାଏ ଯେନୁ ଯାତ୍ରା ହେସି।
ନୂଆ ଡ୍ରେସ୍ ପିନ୍ଧ।
ଇନ ଆଜ୍ଞା କଥା ଲାଗୁଛନ୍ ଆଜ୍ଞା ମାନଙ୍କର୍ ସାଙ୍ଗେ।
ଇଆଡ଼େ କେନ୍ଥିଲେ ବି ହେଇଥିତା ନେ, ଇନ ରଖିଥିଲେ ବି ହେଇଥିତା ଯେ କେନ୍ତା ବାଟମେ ବାଟମେ ରଖିନେବ। ଠିକ୍ ଅଛି, ହେନ ଥାଉ।
ହଁ ତ ବେଲା ଏମା ସେ ଥର ଯେନ୍ କେନ ଗା ସେ ଆମର ବେଲ ଯାତ୍ରା ନ ମାମୁଁ ଘର ଆଦେ କଂସ ଆସିଥିଲେ।
ଏ ହଁ।
ଦେଖୁନ୍, ଇଟା ଆମେ ପଲେଇ ଆସ୍ଲୁନ। ଇଟା ହଉଛେ ଗେଟ୍। ଗେଟ୍ରେ ପୁରା ଲିଚି ମାନେ ବହୁତ ବଢ଼ିଆ ଜଲୁଛେ, ବହୁତ ବଢ଼ିଆ ଡିଜାଇନ୍ କରାହେଇଛେ, ଭଲ୍ ଲାଗଲା ସାଇଡ୍ ସାଇଡ୍ରେ ବି। ଆଉ ଇଟା ଯେନ୍ ଯାଉଛୁଁ ଲେଫ୍ଟ ସାଇଡ୍ ଆଡ଼େ ଇନ ଷ୍ଟେଜ୍ ଗଡ଼ା ହେଇଛେ। ବାକି ଭିଡ଼ ନୁହେଁ ହନ୍ ତେଲ୍ ଗୁଟେ ଗୁଟେ ଭିଡ଼ ଏନ୍ତା ହଉଛନ୍। ଛୁଆମାନଙ୍କୁ ନେଇକରି ଯାଇଛୁଁ ବୋଲିକରି ନେଇକେ ଜଲ୍ଦି ଗଲା ଆମେ ପଲେଇ ଯାଇଛୁଁ, ନହେଲେ ଷ୍ଟାର୍ଟ ହଉଛେ 8 ବଜେନୁ ଷ୍ଟେଜ୍ ପ୍ରୋଗ୍ରାମଟା କହୁନ୍ ତ 8 ବଜେନୁ ଷ୍ଟାର୍ଟ କରୁନ୍ କି 8:30 ହେନ୍ତା। ବେଲେ ଆମେ ଯାଉଁ ଛୁଆମାନଙ୍କୁ ନେଇକରି ଯିମା। ଆଉ ଫେର୍ ଛୁଆମାନଙ୍କର୍ ଟା ଖାଲି ବୁଲା କିନ୍ଦରା ଘିନା ଘୁନି, ସେଟା ତ ନିଦା ନେ ଯାତ୍ରା ଦେଖା। ବେଲେ ଘିନି ବିକି ଖାଇ ପିଇ କରି ହେନ୍ତା ହେଇଯିବା 8:30 8 ଯାଏ ବୋଇଲୁ ଇଟା। ଆଉ ଯାଉଛୁଁ ଧୀରେ ଧୀରେ। ସିଆଡ଼େ ଆଜ୍ଞା କଥା ଲାଗୁଛନ୍ ବେଲେ ନେଇକେ ଆମେ ଇନ ଅଟକିଛୁଁ ଇଟା ଟିକେ, ତାହାକୁ ଆସିଲେ ଯିମା ଏକାସେର୍ ବୋଲିକରି। ସରି, ତଣ୍ଟିଟା ଟିକେ ଲଟକି ଯାଉଛେ ଥଣ୍ଡାରୁ, ମୋଟା ଭଏସ୍ ବି ହଉଥିବା କହୁନ୍ ତ। ଆଉ ଆମେ ଇଟା ପଡ଼ିଆକେ ନୁହେଁ ଯାଉଁ ତେଲ୍, ଇଟା ଅଛୁ ଆମେ ରୋଡ଼ ସାଇଡ଼୍, ରୋଡ଼ରେ ରୋଡ଼ର ସାଇଡ଼୍ ମାନଙ୍କୁ ଦେଖୁନ୍ କେତେଟି ସାମାନ ମାନେ ବସେଇଛନ୍। ବହୁତ ସାରା ସାମାନ ଆସିଥିଲା, ହଁ, ପୁରା ଯେତେ ତେତେ।
ତ ପୁରା ବରଗଡ଼ର ଯାତ୍ରାକେ ସୁର୍ ଲାଗିଗଲା, ପୁରା ବରଗଡ଼ର ଯାତ୍ରା, ତାପରେ ଆମର୍ ଖୁଣ୍ଟପାଲିର ବେଲ୍ ଯାତ୍ରା, ଇଟା ନିକେ ସବୁ ବଡ଼୍ ବଡ଼୍ ଯାତ୍ରା ମାନେ ଟିକେ ସୁର୍ ଲାଗିଗଲା। ଏନ୍ତା ଯାତ୍ରା ପର୍ବତ ବହୁତ ଦିନୁ ନାଇଁ ଦେଖ୍ବାର୍ ଏନ୍ତା ଯାତ୍ରା ମାନେ। ତ ଦେଖ୍ଲୁ, ବହୁତ ବଢ଼ିଆ ଲାଗ୍ଲା, ଖୁସି ଲାଗ୍ଲା। ଏଇଟା ଝିଅ ଘରେ ବି ଆସିଛନ୍ ଦେଖି ଆମର୍ ଗାଁର। ତ ଇନ ଭିଡ଼ିଓ ଟିକେ କରୁଛେଁ ବୋଇଲି ବେଲେ ହେଟା ଆଇସ୍କ୍ରିମ୍ ଖାଉଛନ୍, ଖାଅ ବୋଲିକରି ହେପି ନିମିକେ ବିରିଝଉଥିଲେ ଇନ। ତ ଆମେ ପରେ ଖାଇମୁ ବୋଇଲୁ। ଆଉ ତାପରେ ଆମେ ଏଇଟା ପଲେଇ ଆସିଲୁ ଦେଖୁନ୍ ଦୋସା ଷ୍ଟଲ୍କେ। ହେପି ନିପି ଦୋସା ଖାଇମୁ, ଦୋସା ଖାଇମୁ ବୋଇଲେ, ତ ଇନ ମଗେଇଛନ୍ ଆଜ୍ଞା। ତ ହେପି ନିପି ଆଉ ମୁଇଁ ଆଜ୍ଞା କରି ସମସ୍ତେ ଫାଷ୍ଟ ଦୋସା ଖାଇଲୁ। ଦୋସା ଖାଇସାରିଲା ପରେ ଆଉ ପଛେ ବେଶୀ ଭିଡ଼ ହେବେ, ଖାଇ ନାଇଁ ହୁଏ, କଞ୍ଚା କରି କୁରାକେ ଦେଇଦୁଆ ନେବେ ବୋଇଲୁ। ଆଉ ଏଇଟା ଆମେ ଫାଷ୍ଟ ଖାଉଛୁଁ। ହେପି ନିପି ଗୁଟେ ପ୍ଲେଟ୍ ଖାଉଛନ୍ ଆଉ ମୁଇଁ ଗୁଟେ, ଆଜ୍ଞା ଗୁଟେ କରି। ତ ଇନ ଫାଷ୍ଟ ଦୋସା ଖାଇନେଲୁ। ଖାଇସାରିଲା ପରେ ଆମେ ଏଇଟା ଫିର୍ ଦେଖୁନ୍ ଚାଉମିନ୍ ଆଉ ମଞ୍ଚୁରିଆନ୍ ଷ୍ଟଲ୍କେ ପଲେଇ ଆସିଲୁ। ଚାଉମିନ୍ ଆଉ ମଞ୍ଚୁରିଆନ୍, ଯାତ୍ରା ବେଲେ କାଣା ଏ ଖାଲି ଖାଇବାର୍ଟା ଆଉ ଘିନବାର୍ଟା। ତ ଇନ ଆଜ୍ଞା କହୁଥିଲେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି। ତ ତାର୍ ମାନେ ହର୍ବର୍ ତର୍ବର୍ ଟାଇମ୍ରେ ବନାଲେ ନି ହେନ୍ତା ଜିନିଷ୍ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ତାପରେ ଏଇଟା ଆମେ ପଲେଇ ଆସିଲୁ ଦେଖୁନ୍ ଚୁସ୍କି ଖାଇବାର୍ ଲାଗି। ଆଇସ୍କ୍ରିମ୍ ଖାଇମୁ, ଆଇସ୍କ୍ରିମ୍ ଖାଇମୁ ହେଲେ ହେପି ନିପି ତ ଆଇସ୍କ୍ରିମ୍ ନାଇଁ ଖ, ଚୁସ୍କି ଖାଇମା ଯୋଉ କହିଲୁ। ଏଇଟା ଆମେ ଚୁସ୍କି ଷ୍ଟଲ୍କେ ପଲେଇ ଆସିଲୁ। ଇନ ପୁରା ଅଧା ଘଣ୍ଟା ଲାଗିଗଲା ପୁରା ବନଉନ୍ ବନଉନ୍। ବହୁତ ସାରା ସାମାନ ଦେଇଥିଲା ଚୁସ୍କିରେ। ଆଉ ତାପରେ ଆମେ ଟିକେ ନ ବୁଲା କିନ୍ଦ୍ରା କଲୁ, କେତେଟି ଭିଡ଼ ଭାଡ଼ ହେଇଯାଇଥିଲେ ନ। ତାପରେ ଖାଉନ୍ ଖାଉନ୍ ଆମର୍ ଘିନୁନ୍ ଘିନୁନ୍ ନିକେ ବହୁତ ସାରା ଭିଡ଼ ଭାଡ଼ ହେଇଥିଲେ ନ। ଇନ ମଥୁରା କେକ୍ ଖାଇବାର୍ ଲାଗି ହେପି ନିପି ରେନ୍ କରୁଥିଲେ। ବାକି ନିକେ ବରଗଡ଼ରେ ଯେନ୍ ଯାତ୍ରା ହେସି, ହେ ମଥୁରା କେକ୍ ଯେନ୍ତା ବଢ଼ିଆ ଲାଗ୍ସି ଯେ ନିକେ ଏଇଟା ଦେଖ୍ବାର୍କେ ବି ଟିକେ ଅଲଗା ଲାଗୁଥିଲା। ତାପରେ ଆମେ ନାଇଁ ଖାଅ, ହେଟା ପରେ ଖାଇବ କହିଲୁ, ତାହାକୁ ଭର୍ତ୍ତି କରି ଆନି ଆଇଲୁ। ଆଉ ଇନ ତାପରେ ନିକେ ଇନ ଡେଗମୁ ବୋଲୁଥିଲି ହେପି ନିପି ଘେ। ତ ଯଦି ଇନ ଡେଗବ ବେଲେ ଲେହେଟି ବସବାର୍ ଲାଗି ରେନ୍ ନାଇଁ କରବ କହିଲୁ ତାହାକୁ। ବେଲେ ନାଇଁ, ଆମେ ନାଇଁ ଚଢ଼ୁ ସିନା, ଆମେ ଛୁଆ ଯେ ଚଢ଼ମୁ କେଁ ବୋଇଲେ, ଆଉ ନାଇଁ ବୋଇଲେ। ଦେଖୁନ୍ ଏଇଟା କେତେ ସାରା ଆଇଛେ ପୁରା ଛୁଆକର୍ ଖେଲବାର୍ ଲାଗି, ଡେଗବାର୍ ଲାଗି। ତାପରେ ସିଆଡ଼େ ଲେହେଟି ମାନେ ଅଛି, ବ୍ରେକ୍ ଡ୍ୟାନ୍ସ, ଟ୍ରେନ୍, ବହୁତ ସାରା ସାମାନ ଆସିଛେ, ବହୁତ ସାରା ଆଇଛେ ପୁରା। ବହୁତ ଏନ୍ଜୟ କଲୁ। ହେପି ନିପି ତାପରେ କହିଲେ କି ବ୍ରେକ୍ ଡ୍ୟାନ୍ସ ବସବାର୍ ଲାଗି। ତ ଖାଇଛନ୍ ଇହାଚିନିକା ଦୋସା, ଚାଉମିନ୍, ମଞ୍ଚୁରିଆନ୍, ଚୁସ୍କି କରି ଯାହା ଖାଇଛ ସବୁ ବାନ୍ତି କରବ, ନାଇଁ ବସ ବୋଲିକରି କହିଲେ ଆଜ୍ଞା। ବେଲେ ନିକେ ମାନିଗଲେ ଦୁହି ଭଉଣୀ। ଏତ୍କି ଯେ ମୋର୍ ଛୁଆମାନେ ନିକେ ଗୁଟେ କଥା କହେବ ଟିକେ ରୁଷବେ, ଯେନ୍ଟା ମନା କରିନେବ ରୁଷବେ ଟିକେ ବାଗି, ଫେର୍ ସବୁକେ ଭୁଲି ଯାଏସନ୍। ଆଉ ଯେନ୍ଟା କହେବ ନିକେ ସେଟା ହଁ ବୋଲସନ୍। ହଁ, ମୁଇଁ ଏତ୍କି ପାର୍ସି ମୋର୍ ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗ୍ସି, ଯାହା ବି ହଉ ମାନୁଛନ୍ ହେତ୍କି ହଁ। ଆଉ ରେନ୍ କଲେ ବେଶୀ ହେଲେ କାଁ କରବ? ତାପରେ ଇନ ନିକେ ଟ୍ରେନ୍ ବସ୍ମୁ ବେଲେ ଟ୍ରେନ୍ ଦେଖିନେଲେ କି ହଁ ଟ୍ରେନ୍ରେ କିଛି ନାଇଁ ହୁଏ, ବସ ବୋଇଲୁ ତାହାକୁ। ବେଲେ ଇଟା ଗୁଟେ ଆଗରୁ କେତେ ଜଣ ବସିଥିଲେ ଇଟା ବେଲେ ନିକେ ଇ ଗୁଟେ ରାଉଣ୍ଡ ସରି ସାରିଲା ପରେ ତାପରେ ନେକ୍ସଟ ଟାଇମ୍ ବସବେ ସେମାନେ। ବେଲେ ଏଟା ଟିକେଟ୍ କାଟି ଯାଇଛନ୍ ହେପି ନିପି ଆଜ୍ଞା କରି। ଆଉ ମୁଇଁ ଇନ ଟିକେ ଭିଡ଼ିଓ ବନେଇଦେଲି। ଆଉ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଫେର୍ ନେଇକେ ହେପି ନିପି ମତେ ବି ବସବାର୍ ଲାଗି ବହୁତ ପୁରା ବାଧ୍ୟ କଲେ। ତାର୍ ମାନେ ମୁଇଁ ନାଇଁ ବସେ, ମୋର୍ ମୁଡ଼୍ କିନ୍ଦ୍ରାସି ବୋଇଲି। ବେଲେ ହେପି ନିପି ଜାନିଛନ୍ କାଁ କରି ବେଲେ ମୁଇଁ ଯାତ୍ରା ଦେଖି ଗଲେ ନିକେ ଚାଉମିନ୍, ମଞ୍ଚୁରିଆନ୍, ଚାଟ୍, ଇହାଦେ ତ ଚାଉମିନ୍ ମଞ୍ଚୁରିଆନ୍ ହେଇଗଲାନ, ଆଘୁ ଚାଟ୍ ଇଏ ଥିଲା, ଚାଟ୍ ଗୁପଚୁପ୍। ଆଉ ଲେହେଟି ନେ ବସଲେ ନିକେ ମତେ ଯାତ୍ରା ବାଗିର୍ ନାଇଁ ଲାଗେ। ମୁଇଁ ବରଗଡ଼ ଯାତ୍ରା ହଉ କି ବେଲଯାତ୍ରା ହଉ କି ମକର ମେଲା ହଉ କି ଜାଣା ବି ହେଲେ ନିକେ ଯାତ୍ରା ଯେନୁ ବି ହେବା, ମୁଇଁ ସେନ ଚାଟ୍ କି ଗୁପଚୁପ୍ ଖାଏମି। ଆଉ ଲେହେଟି ବସଲେ ଯାଇକିରି ମତେ ଯାତ୍ରା ବସଲା ବାଗିର୍ ଲାଗ୍ସି, ସରି, ଯାତ୍ରା ଦେଖ୍ଲା ବାଗିର୍ ଲାଗ୍ସି। ତ ହେପି ନିପି ଜାନିଥିଲେ ବେଲେ ଲେହେଟି ବସ୍ମା ବୋଲି କହୁଥିଲେ। ଏଇଟା ହେପି ନିପି ଦେଖୁନ୍ ଚଢ଼ିଗଲିନ ଟ୍ରେନ୍ ବସବାର୍ ଲାଗି। ଏଇଟା ତାଙ୍କର୍ ଟ୍ରେନ୍ ଚଲିଗଲାନ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଆଲୁ ହେବା, ଶାଗ ହେବା, କୋବି କୁଟା ସବୁ ହେବା। ଚାଟ୍ ବିରିୟାନୀ ଗୋଲ ଜିନିଷ ଗୋଲ ନି ବାହାରେ।
ତାରପରେ ଇନ ଲେହେଟି ବସି ସାରିଲି ଆଉ ତାପରେ ଆମେ ଇନକେ ପଲେଇ ଆସିଲୁ ଚଟୁ ଘିନବାର୍ ଲାଗି। ଚଟୁ, ପଟି, ତାର ମାନେ ଛୋଟିଆ ଛୋଟିଆ ସାମାନ ଇନ ବହୁତ ସାରା ଥିଲା। ଲୁହା, ଷ୍ଟିଲ୍, ଏଇଟା ତାର ମାନେ ଇ ସାମାନର କିଚେନ୍ ସାମାନ ବହୁତ ସାରା ଥିଲା ଇନ।
ହେ 160 ଯେନ୍ ହଉଛି।
ତ ଇନ ମୁଇଁ ଚଟୁ ରଖ୍ମି ଆଉ ଛାନବାର୍ ଲାଗି ଗୋଟେ ଚଟୁ, ତାପରେ ଧାନ୍ ସିଝାବାର୍ ନି କିନି ବେଲେ ସେଥିର୍ ଲାଗି ଗୋଟେ ଚଟୁ, ଆଉ ଏଇଟା ମସଲା ପିସବାର୍ ଲାଗି ଦସ୍ତା, ହେଟା ଦସ୍ତା କହେସନ୍ ନାଇଁ ଘିନିମି ବୋଲୁଥିଲି ବେଲେ ଥାଇ ଦେଇଥା, ମୁଇଁ ଦୁକାନରୁ ନେମି କହିଲେ।
ପାଣି ବୋତଲ କାଁ କରବୁ? ହେଥିରେ ବୋତଲ ଅଛି ଘରେ ଆଉ। କାଁ କରବୁ? କେନ୍ ପେନ୍ ବୋତଲ?
ତ ନାଇଁ ଘିନଲୁ। ଏଇଟା ଫିର୍ ଆମେ ମୀନା ବଜାର ପଲେଇ ଆସିଲୁ। ଏନୁ ଦେଖିନ ନାନୀ ଏଇଟା ସାନ ନାନୀର ବଡ଼ ଝି ତ ଆସିଥିଲେ ଦୁଇ ଜଣ।
ଏନ୍ତା କରି ହେତିଲେ ଏନ୍ତା କରି ଧରୁଛେ ସବୁବେଲେ।
ତ ଇନ ଟିକେ ତାଙ୍କର୍ ସାଙ୍ଗେ ଫେର୍ ପଡ଼ଲୁ, କଥାବାର୍ତ୍ତା ହେଲୁ।
ହେଆଡ଼େ ଚାଲ, ହେଆଡ଼େ ଚାଲ। ଆଇସ୍କ୍ରିମ୍ ଆଉ ନାଇଁ ଖାଉଁ, ଚାଲ ତୋର ବାପାର ପଛେ ପଛେ।
ଆଉ ଆମେ ଇହାଦେ ଆସୁଛୁଁ ବୋଇଲେ ତାପରେ 8:30 ବଜେ ଏଇଟା ଆଇଲେ ଆଉ ଆମେ ଏଇଟା 8:30 ବଜେ ବାହାରି ଯାଇଥିଲୁ। ଏଇଟା ତାର୍ ମାନେ ସବୁ ସାରି ନେଇଥିଲୁ।
ହେ ବୋ ଘିନି ନେବେ ବୋ, କାଁ ଏନ୍ତା ହଉଛ?
ଇନ। ତାପରେ ସେ ନାନା ଘର ଥିଲେ ସେ ଆମର୍ ଗାଁର।
ହଏ। କେତେବେଲୁ ଆଇଲନ?
ତ ଇନ ସେଲନ ଏଟା ଦେଖିଦେଲୁ ଯେ ଅଧିକା ଦେଖୁଁ ଆମେ ଯିମୁ ବୋଲିକିନା କଥାବାର୍ତ୍ତା ଲାଗଲୁ ଟିକେ।
ହେଁ, 6 ବଜେ ନୁ ଏଲୁନି, ସେ ଚଟୁଟା ବାଜୁଛେ କା।
ଆଉ ତାଙ୍କର୍ ସାଙ୍ଗେ କଥା ହେଲୁ, ଫେର୍ କଥା ହେଲୁ ଇନ ବେହା।
6 ବଜେ ତ ଆଇଲୁ ଆମେ ବି।
ତାପରେ ଆମେ ବି ଯାଏସୁଁ, ଆମେ ବି ଯିମୁ ବୋଲିକିନା ଫେର୍ କଥାବାର୍ତ୍ତା ଟିକେ ବି ହେଲୁ।
ଯିମୁ ଯାଉଛୁ।
ଆଉ ତାପରେ ଆମେ ଏଇଟା ଫେର୍ ବାହାରି ଗଲୁ। ତାପରେ ଷ୍ଟେଜ୍ ନିକେ, ତାପରେ ଷ୍ଟେଜ୍ ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଥିଲେ। ତ ତାପରେ ଆମେ ଏଇଟା ସିଆଡ଼କେ ଯାଉଛୁଁ। ଟିକେ ବହୁତ ଭିଡ଼ ହେଇଥିଲେ ନ, ଆପଣମାନେ ଦେଖିପାରୁଥିବେ, ପୁରା ଭିଡ଼ ହେଇଯାଇଥିଲେ। ବରଗଡ଼ର ଯାତ୍ରା ଯେନ୍ତା ହେସି ନିକେ ହେତ୍କି ତ ଭିଡ଼ ନାଇଁ। ଏଇଟା ଛୋଟିଆ ଜାଗା ଏ, ସେଟା ବି ବହୁତ ବଡ଼ ଜାଗା ଏ। ତ ଏଇଟା ଦେଖୁନ୍, ଆସି ଯାଇଥିଲେ ନ।
ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କି ତ ରଖ୍ଲି। ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ଆଉ ଆମେ ଏଇଟା ଘରକେ ବି ଗଲୁ, 9 ବଜିଗଲାନ।